ସଫଳତା ପାଇବାକୁ ହେଲେ ଏକା ଆଗକୁ ବଢ଼ିବାକୁ ହୁଏ। ସଫଳ ହେଲା ପରେ ଲୋକେ ଆପେ ଆପେ ତୁମ ପଛରେ ଆସିବେ। ସଂଘର୍ଷ ବିନା କେହି ମହାନ ହୁଏ ନାହିଁ। ଯେ ପର୍ଯ୍ୟନ୍ତ ପଥର ଆଘାତ ନ ପାଇଛି, ସେ ପର୍ଯ୍ୟନ୍ତ ପଥର ମଧ୍ୟ ଭଗବାନ ହୁଏ ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my channel Story with Sonu. ଆଜି ଚାଲନ୍ତୁ ଗୋଟିଏ ସୁନ୍ଦର କାହାଣୀଟିଏ ଶୁଣିବା। ସଂଘର୍ଷ। ଗୋଟିଏ ଗ୍ରାମରେ ଚିନୁ ନାମକ ପିଲାଟି ଥିଲା। ସେ ପିଲାଟି ଦିନରୁ ଗୋଟିଏ ସ୍ୱପ୍ନ ଦେଖୁଥିଲା, ସେ ଜଣେ ଉଚ୍ଚ ଶିକ୍ଷକ ହେବ। ଦିନେ ସେ ତା ବାପାଙ୍କୁ କହିଲା, ମୁଁ ଜଣେ ଉଚ୍ଚ ଶିକ୍ଷକ ହେବାକୁ ଚାହୁଁଛି। ତା ବାପା କହିଲେ, ପୁଅ, କେବଳ ତୁ କହିଦେଲେ ଜଣେ ଉଚ୍ଚ ଶିକ୍ଷକ ହୋଇପାରିବୁ ନାହିଁ। ତୋତେ ସେଥିପାଇଁ ବହୁତ ପରିଶ୍ରମ ଓ ଜୀବନରେ ସଂଘର୍ଷ କରିବା ପାଇଁ ପଡ଼ିବ। ହେଲେ ଆମ ଘରର ଆର୍ଥିକ ପରିସ୍ଥିତି ତୁ ଜାଣିଛୁ। ତୋ ମାଆର ଦେହ ଖରାପ। ମୁଁ ଯାହା ରୋଜଗାର କରେ, ସେସବୁ ଔଷଧ ଆଣିବାରେ ସରିଯାଏ। ସେଥିପାଇଁ ତୁ ମଧ୍ୟ ମୋ ସାଙ୍ଗରେ ବିଲକୁ ଯାଉଛୁ କାମ କରିବା ପାଇଁ। ତୁ କେମିତି ପାଠ ପଢ଼ି ଜଣେ ଉଚ୍ଚ ଶିକ୍ଷକ ହେବୁ? ଚିନୁ କହିଲା, ହଁ ବାପା, ମୁଁ ଦିନେ ନିଶ୍ଚିନ୍ତ ମୋ ଲକ୍ଷ୍ୟ ପାଖରେ ପହଞ୍ଚିବି। ପୁଅ, ଜୀବନରେ କିଛି ପାଇବାକୁ ହେଲେ ବହୁତ ସଂଘର୍ଷ କରିବାକୁ ପଡ଼େ। ଚିନୁ ଭୋରୁ ଜମିକୁ ଯାଏ ତା ବାପାଙ୍କୁ କାମରେ ସାହାଯ୍ୟ କରିବା ପାଇଁ। ସକାଳ ହେଲେ ସେ ଟ୍ୟୁସନକୁ ଚାଲିଯାଏ ପଢ଼ିବା ପାଇଁ। ଯେତେ ବ୍ୟସ୍ତ ଥିଲେ ମଧ୍ୟ ସେ ପାଠପଢ଼ାରେ ଅବହେଳା କରେ ନାହିଁ। ଦିନେ ଟ୍ୟୁସନ୍ ସାର୍ ଚିନୁକୁ ଦରମା ମାଗିଲେ। ସେ ବାପା ଦେଇନାହାନ୍ତି ବୋଲି କହିବାରୁ ସାର୍ ତାକୁ ପଢ଼ାଇବା ପାଇଁ ମନା କରିଦେଲେ। ଚିନୁ ଘରକୁ ଚାଲିଆସେ। ତା ବାପା ପଚାରିବାରୁ ଚିନୁ କହିଲା, ବାପା, ସାର୍ ଟ୍ୟୁସନ୍ ଦରମା ମାଗିଲେ। ମୁଁ ମନା କରିବାରୁ ସାର୍ ମୋତେ ପାଠ ପଢ଼ାଇବା ପାଇଁ ମନା କରିଦେଲେ। ପୁଅଟି କାନ୍ଦି କାନ୍ଦି ବାପାକୁ କହିଲା, ବାପା, ମୁଁ କ'ଣ କେବେ ମୋ ଲକ୍ଷ୍ୟ ପାଖରେ ପହଞ୍ଚି ପାରିବି ନାହିଁ? ପୁଅ, ଜୀବନରେ ଆଶା ଓ ବିଶ୍ୱାସ କେବେ ହରାଇବୁ ନାହିଁ। ଭଗବାନଙ୍କ ଉପରେ ଭରସା ରଖ। ଜୀବନର ପ୍ରତ୍ୟେକଟି ପରିସ୍ଥିତିକୁ ସଂଘର୍ଷ କରି ହାସଲ କରିବାକୁ ଚେଷ୍ଟା କର। ଦିନେ ସଫଳତା ତମ ପାଦ ଛୁଇଁବ। ପୁଅ ବାପାଙ୍କର ଏହି କଥା ଶୁଣି ନିଜ ମନୋବଳ ଦୃଢ଼ କରିଲା। ମନ ଦେଇ ପାଠ ପଢ଼ିଲା। ଦିନେ ସ୍କୁଲକୁ କିଛି ଶିକ୍ଷକ ଆସିଲେ ପିଲାମାନଙ୍କର ବୃତ୍ତି ପରୀକ୍ଷା କରିବା ପାଇଁ। ଚିନୁ ସେ ପରୀକ୍ଷାରେ ବହୁତ ଭଲ ମାର୍କ ରଖିଥିଲା। ଚିନୁକୁ ଜାତୀୟ ଜିଲ୍ଲାସ୍ତରୀୟ ପୁରସ୍କାର ମିଳିଲା ଏବଂ ଚିନୁକୁ ସ୍କଲାରସିପ୍ ମଧ୍ୟ ମିଳିଲା, ଯାହାଫଳରେ ତା ଲକ୍ଷ୍ୟକୁ ସେ ହାସଲ କରିପାରିଲା। ଏବେ ସେ ଜଣେ ଉଚ୍ଚ ଶିକ୍ଷକ। ଚିନୁ ମାଗଣାରେ ସମସ୍ତଙ୍କୁ ପାଠ ପଢ଼ାଏ, ଯେମିତି କୌଣସି ପିଲାମାନେ ଶିକ୍ଷାର ଅଭାବରେ ତାଙ୍କ ଲକ୍ଷ୍ୟସ୍ଥଳରୁ ଦୂରେଇ ନଯାଆନ୍ତୁ। ଯେମିତି ଗଛର ପତ୍ର ନ ଝଡ଼ିଲେ ନୂଆ ପତ୍ର ଆସେ ନାହିଁ, ଠିକ୍ ସେହିପରି କଠିନତା ଓ ସଂଘର୍ଷ ନ ସହିଲେ ଭଲ ଦିନ ଆସେ ନାହିଁ। କାହାଣୀଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତେବେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।